ଏହି ଦିନରୁ ଆରମ୍ଭ ହେବ ଭୟଙ୍କର ଶୀତ। ଶୀତ କରିବ ଲୋକଙ୍କୁ କଲବଲ, ଘରୁ ବାହାରିବା ହେବ ମୁସ୍କିଲ। ସନ୍ଧ୍ୟା ପୂର୍ବରୁ ମାଡ଼ି ଆସିବ ଶୀତ। ହୋଇଯାଆନ୍ତୁ ସାବଧାନ, କାରଣ ଆସୁଛି ଭୟଙ୍କର ଶୀତ। ଦିନ ଥାଉ ଥାଉ ମାଡ଼ି ଆସିବ ଶୀତ, ଲୋକେ ଘରୁ ବାହାରି ପାରିବେ ନାହିଁ। ଶୀତ କରିବ ମଣିଷଙ୍କୁ କଲବଲ। ପ୍ରବଳ ଶୀତରେ କଲବଲ ହେବେ ସମସ୍ତେ, କାରଣ 2 ଦିନ ପରେ ପୁଣି ଖସିବ ପାରଦ। ପ୍ରବଳ ଶୀତରେ ଥରିବ ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏନେଇ ପୂର୍ବାନୁମାନ କରିଛି। ତେବେ ଆଗାମୀ 2 ଦିନରେ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ କରାଯାଇଛି। ତେବେ 14 ତାରିଖ ଯାଏଁ 10 ଜିଲ୍ଲାରେ କୁହୁଡ଼ି ସମ୍ଭାବନା ଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଶୀତର ଲହରୀ ଲାଗି ରହିଛି। 2 ଦିନ ପରେ ପୁଣି ଖସିବ ପାରଦ। ସେପଟେ ସାତୋଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିବ। କନ୍ଧମାଳ ଜିଲ୍ଲାର ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4.8 ଡିଗ୍ରୀକୁ ଖସିଛି। ଜିଲ୍ଲାର ଦାରିଙ୍ଗବାଡ଼ିରେ ପାରଦ 8.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଫୁଲବାଣୀରେ 6.5 ଡିଗ୍ରୀ ରହିଛି। ସେମିଳିଗୁଡ଼ାରେ 5.6, ରାଉରକେଲାରେ 8.5, କେନ୍ଦୁଝରରେ 9.4, ଝାରସୁଗୁଡ଼ାରେ 9.6, ସୁନ୍ଦରଗଡ଼ରେ 10.2, ଅନୁଗୁଳରେ 10, ବାରିପଦାରେ 11.5, ତାଳଚେର 10.8, ଭବାନୀପାଟଣା 11, କୋରାପୁଟ 11.5, ଢେଙ୍କାନାଳ 11.9, ଭୁବନେଶ୍ୱର 13.6 ଏବଂ କଟକରେ 12.5 ଡିଗ୍ରୀ ରହିଛି। ଅନ୍ୟାନ୍ୟ ଜିଲ୍ଲାରେ ପାରଦ 15 ଡିଗ୍ରୀ ତଳେ ରହିଛି। ତେବେ ଆଗକୁ ଶୀତ ଆହୁରି ଲୋକଙ୍କୁ କରିବ କଲବଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।